ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅର୍ଦ୍ଧଦଗ୍ଧ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମହିଳାଙ୍କୁ ଶ୍ୱଶୁର ଘର ଲୋକେ ନୃଶଂସ ଭାବେ ପୋଡ଼ି ମାରିବା ପାଇଁ ଉଦ୍ୟମ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ ବାପଘର ଲୋକ। ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ। ଶ୍ୱଶୁର ଘର ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ଲୋକେ। ଥାନାରେ ମାମଲା। ପାରିବାରିକ କଳହରୁ ମହିଳାଙ୍କୁ ପୋଡ଼ି ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ ଜୋର ଧରିଛି ଚର୍ଚ୍ଚା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମରେ। ଅଭିଯୋଗ ଅନୁସାରେ, ଏହି ଗ୍ରାମର ସ୍ୱର୍ଗତ ଧୀରେନ ପାତ୍ରଙ୍କ ପତ୍ନୀ ତିଳୋତ୍ତମା ପାତ୍ରଙ୍କୁ ତାଙ୍କ ଦେଢ଼ଶୁର ଏବଂ ଅନ୍ୟ ଜଣେ ମିଶି ପୋଡ଼ି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ସ୍ୱାମୀଙ୍କ ଦେହାନ୍ତ ପରେ ଏବଂ ଦୁଇ ଝିଅଙ୍କ ବିବାହ ପରେ ସାନ ଝିଅ ସହ ରହନ୍ତି ତିଳୋତ୍ତମା। ଗତ କିଛି ଦିନ ହେବ ସାନ ଝିଅ ବଡ଼ ଭଉଣୀ ଘରକୁ ଆସିଥିବାରୁ ତିଳୋତ୍ତମା ଘରେ ଏକା ରହିଥିଲେ। ଅନେକ ସମୟରେ ତିଳୋତ୍ତମାଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଗତକାଲି ସକାଳେ ତିଳୋତ୍ତମାଙ୍କ ଘରେ ଜୋର ଝଗଡ଼ା ହେଉଥିବାର ଜଣେ ପଡ଼ୋଶୀ ଝିଅ ପାଖକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଝିଅ ସମେତ ପରିବାର ଲୋକେ ତୁରନ୍ତ ଅନ୍ଧାରୀସ୍ଥିତ ତିଳୋତ୍ତମାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ। ସେଠାରେ ଯାଇ ତିଳୋତ୍ତମାଙ୍କ ଅର୍ଦ୍ଧଦଗ୍ଧ ଶରୀର ପଡ଼ିଥିବାର ଦେଖିଥିଲେ। କାଳବିଳମ୍ବ ନକରି ତୁରନ୍ତ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକୁ ନେଇ ତିଳୋତ୍ତମାଙ୍କ ପରିବାର ଲୋକେ କୁଳିଅଣା ଥାନାରେ ତାଙ୍କ ଦେଢ଼ଶୁର ଗୁଣାକାର ପାତ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେବା ସହିତ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ନାମ ପରିଚୟ?
ରାଜକୁମାର ପାତ୍ର।
କ'ଣ ହେଇଛି ଘଟଣା?
ଘଟଣା, ଯିଏ ଡେଥ୍ କରିଛନ୍ତି ସିଏ ମୋ ପିଉସୀ ହୁଅନ୍ତି। କାଲି ସକାଳ 8ଟା 9ଟା ଭିତରେ ପ୍ରାୟ ମୋ ଭଉଣୀ ଯିଏ ପିଉସୀ ଯିଏ ଭଉଣୀ, ତାଙ୍କୁ ଫୋନ୍ ଆସିଥିଲା ଯେ ତାଙ୍କ ଘର ସାଇଡ଼ରେ ବହୁତ ଝଗଡ଼ାଝାଟି ହେଉଛି, ପାଟିତୁଣ୍ଡ ଲାଗିଛନ୍ତି, ଆଉ ଟିକେ ଜଲ୍ଦି ପଳେଇ ଆସନ୍ତୁ। ତାପରେ ସେ ବାହାରିକି ଅଧଘଣ୍ଟା 45 ଭିତରେ ପହଞ୍ଚିଲେ। ଯାଇ ପହଞ୍ଚିଲା ବେଳକୁ ସେ ଅଧା ଦରପୋଡ଼ା ହେଇକି ସେଇଠି ପଡ଼ି ରହିଥିଲେ। ତ ଗାଁ ଲୋକ ମଧ୍ୟରୁ କେହି ଜଣେ ବୋଧେ 108କୁ କଲ୍ ବି କରିଦେଇଥିଲେ। କିଛି ସମୟ ପରେ 108 ବି ପହଞ୍ଚିଥିଲା। ସେ ତ ଆଉ ମାନେ କଥା ହେବା କଣ୍ଡିସନରେ ବି ନଥିଲେ। ଆମେ ଘଟଣାରେ ଆଉ କିଛି ଆମେ କାହାକୁ ପଚରା ପଚାରି କରିପାରିଲୁନି ଯେ କ'ଣ ହେଇଥିଲା ପ୍ରକୃତ ଘଟଣା। ଖାଲି ଫୋନ୍ରେ ଯାହା ଆସିଥିଲା ଯେ ବହୁତ ଜୋରସେ ପାଟିତୁଣ୍ଡ ହେଇକି ଝଗଡ଼ା ଲାଗୁଛନ୍ତି। ତାପରେ ହସ୍ପିଟାଲରେ ଆସିଲା ପରେ ସେ କଥା ବି ଠିକ୍ସେ କହିପାରୁନଥିଲେ। ଯାହା ବି ହଉ, ସେ ଯେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ବି ଥିଲୁ, ଡକ୍ଟର ବି ଥିଲେ, ଡକ୍ଟର ବି ଷ୍ଟେଟମେଣ୍ଟ ନେଇଛନ୍ତି। ତାଙ୍କର ଦେଢ଼ଶୁର ଯିଏ ହୁଅନ୍ତି ଆଉ ତାଙ୍କର ଘର ଆଉ 2 ଜଣ ଲୋକ ଥାନ୍ତି, ଯାହା ଆମେ ଏଫଆଇଆର୍ ବି ଦେଇଛୁ। ତ ସେମାନେ ତାଙ୍କ ସହିତ ଝଗଡ଼ାଝାଟି କରୁଥିଲେ, ତାଙ୍କୁ ପିଟାମାରା କରିବା ପାଇଁ ଆସିଥିଲେ। ତାପରେ ଯେଉଁ ପୋଡ଼ିଛନ୍ତି, ସେ ଢାଳି ହେଇଛନ୍ତି କି କ'ଣ ହେଇଛନ୍ତି, ଆମେ ଲେଖିକି ଦେଇଛୁ। ସେ ପୋଲିସ ତାଙ୍କ ପ୍ରପର୍ ଇନକ୍ୱାରି କରନ୍ତୁ। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତ ଦାୟୀ କିଏ ଏଇ ଘଟଣାକୁ ନେଇକି। ଆମେ ଚାହୁଁଛୁ ବାସ୍ ୟାର ପ୍ରକୃତ ଇନକ୍ୱାରି ହଉ ଆଉ ଦୋଷୀ ଦଣ୍ଡ ପାଉ, ପ୍ରକୃତ ନ୍ୟାୟ ମିଳୁ। ଯିଏ ମୋ ପିଉସୀ ଯିଏ ଡେଥ୍ କରିଛନ୍ତି, ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ। ସେ ଏକା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ତାଙ୍କ ଘରେ କେହି ନଥିଲେ, ସେ ଏକା ସ୍ତ୍ରୀ ଲୋକ ଥିଲେ। 52 ପାଖାପାଖି, 50+ ଏଜ୍ ହେଇଯିବ। ସେ ଏକା ଘରେ ଥିଲେ। ତାଙ୍କ ଝିଅମାନେ ସବୁ ମ୍ୟାରେଜ୍ କରିଛନ୍ତି। ସାନ ଝିଅ ବି ତାଙ୍କ ଏଇଠି ବଡ଼ ଝିଅ ଘରେ ଆସିକି ଥିଲେ। ତ କ'ଣ ଘଟଣା ହେଇଛି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ
ଆଗରୁ ଏମିତି ଗଣ୍ଡଗୋଳ?
ନା, ଆଗରୁ ଗଣ୍ଡଗୋଳ ଏମିତି ଘରୋଇ ଝଗଡ଼ା ସବୁ ହୁଏ ତାଙ୍କର। ସେ ବଂଶୀୟ ଲୋକ ସେଇଠି ସବୁ ପାଖରେ ଅଛନ୍ତି, ଘରୋଇ ମ୍ୟାଟର୍ ନେଇକି ହୁଏ ସବୁ। ତ ଏତେ ବଡ଼ ଇସ୍ୟୁ ହେଇନଥିଲା ଯେମିତିକି ଏମିତି ହେଇଯିବ।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ପାର୍ଟିକୁଲାର ତାଙ୍କ ନାଁ ବି ମେନସନ୍ କରି ଦେଇଛୁ। ତାଙ୍କ ଦେଢ଼ଶୁର ଯିଏ, ଦେଢ଼ଶୁର, ତାଙ୍କ ସ୍ତ୍ରୀ, ପାର୍ଟିକୁଲାର ତାଙ୍କର ଗୁଣାକର ପାତ୍ର ଆଉ ତାଙ୍କ ସ୍ତ୍ରୀ ନାଁ ସମଥିଙ୍ଗ କି ପାତ୍ର ମୁଁ ଜାଣିନି। ଆଉ ଜଳେନ୍ଦ୍ର ପାତ୍ର ବୋଲି ବି ଜଣେ ଥିଲେ ସେଠି। ତାଙ୍କର ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କଥା କହିପାରୁଥିବା, ମାନେ ଯେତେ ପର୍ଯ୍ୟନ୍ତ କଥା କହିପାରୁଥିଲେ, ସେ ନିଜେ ଷ୍ଟେଟମେଣ୍ଟ ଯେତିକି ଦେଇଛନ୍ତି ଆମେ ସେତିକି ଶୁଣିଛୁ। ଆଉ ତାପରେ ଆମେ ତ ମାନେ ପେସେଣ୍ଟକୁ ନେଇକି ହସ୍ପିଟାଲ ପଳେଇ ଆସିଲୁ, ସେଠି ଆଉ କାହାକୁ ପଚରା ଉଚରା କରିପାରିଲୁନି। ତାପରେ ଡକ୍ଟର ଷ୍ଟେଟମେଣ୍ଟ ନେଇଥିଲେ, ଆମେ ସନ୍ଧ୍ୟାବେଳେ ଯାଇକି ଏଫଆଇଆର୍ ବି ଦେଇଛୁ କୁଳିଅଣା ଥାନାରେ। ତାପରେ କାଲି ପୋଲିସ ତାଙ୍କର ନେକ୍ସଟ ପଦକ୍ଷେପ ଯାହା ନେବେ ଆଉ।